କନ୍ଧମାଳ ପୁଲିସ ନିକଟରେ ଆତ୍ମସମର୍ପଣ କଲେ ମାଓ ଦମ୍ପତି। ସେମାନେ ହେଲେ ଉନଙ୍ଗା କଲମୁ ଅରଫ କିଶୋର ଓ ମାସେ ମାଧ୍ୟବୀ। ଏନେଇ ଫୁଲବାଣୀ ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର। ଏହି ମାଓ ଦମ୍ପତି ଛତିଶଗଡ଼ ସୁକମା ଜିଲ୍ଲାର ଅଟନ୍ତି। ଦକ୍ଷିଣାଞ୍ଚଳ ଆଇଜିପି କନ୍ଧମାଳ ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଏହି ମାଓବାଦୀମାନେ ଝାଡ଼ଖଣ୍ଡ ଉତ୍ତର ଦକ୍ଷିଣଠାରୁ ଛତିଶଗଡ଼ ମଧ୍ୟ ଓ ଦକ୍ଷିଣ ଓଡ଼ିଶା ମଧ୍ୟରେ କାର୍ଯ୍ୟ କରୁଥିଲେ। ବିଶେଷ କରି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଅଞ୍ଚଳରେ ଏମାନେ କାର୍ଯ୍ୟ କରୁଥିଲେ। ଏମାନେ ବିଜିଏନ୍ ଡିଭିଜନରେ 2018ରୁ କାମ କରି ଆସୁଥିଲେ। ଏମାନେ ଓଡ଼ିଶା ଓ ଛତିଶଗଡ଼ରେ ବହୁ ଅପରେସନରେ ସାମିଲ ଥିଲେ। ଏମାନେ ଏବେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ସାଧାରଣ ଜୀବନ ନିର୍ବାହ କରିବାକୁ ଚାହାନ୍ତି। ଆତ୍ମସମର୍ପଣ କରିଥିବା ମାଓବାଦୀ କହିଛନ୍ତି, ଯବାନମାନଙ୍କ କ୍ରମାଗତ କମ୍ବିଂ ଅପରେସନ ଓ କିଛିଦିନ ଆଗରୁ ପୋଲିସ ଗୁଳିରେ ମାଓବାଦୀଙ୍କ ମୃତ୍ୟୁ ଓ ସରକାରଙ୍କ ଯୋଜନା ପାଇଁ ଆମେ ଆତ୍ମସମର୍ପଣ କରିଛୁ। ମାଓବାଦୀମାନେ ନିଜକୁ ଆତ୍ମସମର୍ପଣ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆଇଜି ନୀତି ଶେଖର ଆହ୍ୱାନ ଦେଇଛନ୍ତି। ଏହା ସହିତ ବହୁ ମାଓ ସାମଗ୍ରୀ ମଧ୍ୟ ଜଙ୍ଗଲରୁ ଜବତ କରାଯାଇଛି।
ଆମ ପାଇଁ ଗୋଟେ ମ୍ୟାଣ୍ଡେଟ୍ ଅଛି, ମାର୍ଚ୍ଚ 2026 ସୁଦ୍ଧା ଷ୍ଟେଟ୍ରୁ ମାଓ ଫିନିଶ୍ କରିବା ପାଇଁ। ସେହି ଦିଗରେ ଆମ ପାଖରେ ତିନିଟା ଅପସନ୍ ରହୁଛି। ଚାହେ ତ ଆମେ ନକ୍ସଲକୁ ନ୍ୟୁଟ୍ରାଲାଇଜ୍ କରିବୁ, ଚାହେ ଆରେଷ୍ଟ କରିବୁ, କିମ୍ବା ହୁଏତ ଯେଉଁମାନେ ସରେଣ୍ଡର କରିବା ପାଇଁ ଚାହିଁବେ, ତାକୁ ସରେଣ୍ଡର କରିବା ପାଇଁ, ତାକୁ ସୋସାଇଟିରେ ଆଉ ଥରେ ସାମିଲ ହେବା ପାଇଁ ତାକୁ ସାହାଯ୍ୟ କରିବୁ। ସେହି ଦିଗରେ ଆମ ପାଖରେ ଆଜି ଦୁଇଟା ନକ୍ସଲ ସରେଣ୍ଡର କରିଛନ୍ତି। ସେମାନେ ପାର୍ଟି ମେମ୍ବର ଥିଲେ ବିଜିଏନ୍ ଡିଭିଜନରେ। ତାଙ୍କ ନାଁ ହେଉଛି ଉଙ୍ଗା କଲମୁ ଏଲିୟସ୍ କିଶୋର ଆଉ ମାସେ ମଡ଼ଭି ଏଲିୟସ୍, ତାଙ୍କର ଏଲିୟସ୍ ନାହିଁ। ସେମାନେ ହେଉଛନ୍ତି ବିଜିଏନ୍ ଡିଭିଜନରେ ଆଉ ସେ ମୂଳ ରୂପରେ ସେମାନେ ଛତିଶଗଡ଼ରୁ ଆସିଛନ୍ତି, ସୁକମାରେ ଅଛନ୍ତି। ସେମାନେ ଏଠି କାମ କରୁଥିଲେ। ତ ସେମାନଙ୍କୁ ସରେଣ୍ଡର କରିବା ପାଇଁ ଯାହା ଆମର ଗଭର୍ଣ୍ଣମେଣ୍ଟର ସରେଣ୍ଡର ପଲିସି ରହୁଛି, ସେହି ହିସାବରେ ଡିଷ୍ଟ୍ରିକ୍ଟ ପୁଲିସ ତରଫରୁ ତାଙ୍କୁ ସାହାଯ୍ୟ ଯୋଗାଯିବ। ସରେଣ୍ଡର ହେଲା ପରେ ଆଜି ତାଙ୍କ ଥ୍ରୁ ଆମର ଲିଡ଼ରେ ଗୋଟେ ଡମ୍ପ ବି ରିକଭରି ହେଇଛି। ସେ ଡମ୍ପ ଗୁଡ଼େ ଜିନିଷ ଅଛି, ସେଇଟା ଆଜି ରିକଭରି ହେଇଛି। ସେଇଟା ଆମେ ଆଉ ଷ୍ଟଡି କରୁଛୁ। ସଂଗଠନରେ କାମ କରିଥିଲେ ଡିଫରେଣ୍ଟ ଡିଫରେଣ୍ଟ ଏରିଆରେ। ସେ ଆମ ପ୍ରେସର ଉପରେ, ପୁଲିସର ପ୍ରେସର, ତାଙ୍କର ଜଙ୍ଗଲରେ ଯେଉଁ ଡିଫିକଲ୍ଟ ଲାଇଫ୍ ଅଛି, ଏଇ ପାଇଁ ସେମାନେ ଆମ ପାଖରେ କଣ୍ଟାକ୍ଟ ହେଇଥିଲା। ସେମାନେ ସରେଣ୍ଡର କରିବା ଚାହୁଁଥିଲେ, ତ ଆମେ ତାଙ୍କୁ ସରେଣ୍ଡର କରିଛୁ।
ସବୁ ଜାଗାରେ ଦେଖିଲେ, କନ୍ଧମାଳ ହଉ, କେଉଁଠି ଜାଗାରେ ଦେଖିଲେ ବି, କନ୍ଧମାଳରେ ଦେଖିଲେ ବି ସବୁ ଜାଗାରେ ଅପରେସନ୍ ତ ଜବର ଚାଲୁଛି। ସବୁ ଜାଗାରେ ଦେଖିଲେ, ଆମେ ଦେଶ ଭିତରେ ହଉ, ଜିଲ୍ଲା ଭିତରେ ବି ଦେଖିଲେ, ଆମେ 2025 ମାର୍ଚ୍ଚ ସୁଦ୍ଧା ସବୁ ଜାଗାରେ ମାଓବାଦୀକୁ ଶେଷ କରିବାର ଅଛି ବୋଲିକି ସରକାର ଯୋଜନା କରାହେଇଛି। ସେଇଟା ଆମେ ଡରିକରି ଆଉ ଗୋଟେ ଆସିବାଟା ଗୋଟେ ଆଜି କନ୍ଧମାଳ ପୋଲିସ ଏସ୍ପି ସାର୍ ସାମନେ ଆମେ ମୁଖ୍ୟ ଧାରାରେ ସାମିଲ ହେଉଛି। ଆମେ କାମ କରୁଥିଲୁ ଏଇଠି KKBN division, ଏ ଦାରିଙ୍ଗବାଡ଼ି ଏରିଆରେ ଆମେ କାମ କରୁଥିଲୁ। ସେଠି ଆମେ ପୋଲିସ ମା ଇଏ ପୋଷ୍ଟର ଲଗାଇଛି। ସେଠି ଆମେ ଫୋନ୍ ନମ୍ବର ଗୋଟେ ଦିଆହେଇଛି। ସେଠି ଆମେ ଫୋନ୍ ନମ୍ବର ଦେଖିକି ଗୋଟେ ଗାଁରେ ଯାଇକି ସେଟା ଫୋନ୍ କରିକି ଡାଇରେକ୍ଟ ପୋଲିସ କନ୍ଧମାଳ ଏସ୍ପି ସାର୍ ଆସି ଆଗରେ ଆସିକି ଆମେ ସରେଣ୍ଡର କରୁଛି ଆଜି।
ଫୁଲବାଣୀରୁ ସଦସ୍ୟ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।